ଏବେ ଦେଖା ହେଇନି, ଫିଲ୍ମଟି ଦେଖି ସାରିଲା ପରେ ମନ୍ତବ୍ୟ ଦେବା। ଧର୍ମକୁ ନେଇ କରାଯାଇଛି କି ସାଧାରଣ ଗରିବ ଲୋକମାନେ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଅନଗ୍ରସର, ସେମାନଙ୍କୁ ଧର୍ମ ଦ୍ୱାହି ଦେଇ ଯଦି ତାଙ୍କୁ ବିଭିନ୍ନ ପ୍ରକାରର ଧର୍ମାନ୍ତରଣ କରାଯାଉଥାଇ ବି ପାରେ, ବିଭିନ୍ନ ପ୍ରକାରର ନଜିର ଅଛି। ସେ ଯାହା ବି ହେଉ, ଧର୍ମକୁ କୌଣସି ଲୋକର ଆର୍ଥିକ ବା ରାଜନୀତି ସହିତ ଜଡ଼ିତ ନ ହେବାର ଆବଶ୍ୟକତା ଅଛି। ଯାହା ବି ହେଉ, ପିକ୍ଚରଟି ଆଗ ଦେଖିଲା ପରେ ତା ଉପରେ ମନ୍ତବ୍ୟ ଦେଇପାରିବା। ଆମେ ଆଶା କରୁଛୁ ପିକ୍ଚରଟି କିଛି ନିଛକ ସତ୍ୟ ନିଶ୍ଚିତ ଭାବରେ ପଦାକୁ ଆଣିଥିବ ବୋଲି ଆଶା କରାଯାଉଛି।
ଆଜ୍ଞା, କୁହାଯାଉଛି ଯେଉଁ ଗାଁ ଗହଳିରେ ଯେଉଁମାନେ ଆମର ହିନ୍ଦୁତ୍ୱ ଲୋକ, ଯେଉଁମାନେ ଖ୍ରୀଷ୍ଟିଆନ ଧର୍ମକୁ ପଇସା ପାଇଁ ଆପଣେଇ ନେଉଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରାଯାଇଛି ଫିଲ୍ମ ଯେ ହିନ୍ଦୁତ୍ୱରେ ରୁହନ୍ତୁ, କୌଣସି ଧର୍ମ।
ନିଶ୍ଚିତ ଭାବରେ ଆମର ଗରିବର କୌଣସି ଜାତି ନାହିଁ। ଗରିବକୁ ଯଦି ଆମେ ସାହାଯ୍ୟ କରିବାକୁ ଚାହୁଁଛେ, ତାକୁ ଧର୍ମାନ୍ତରଣ କରି ସାହାଯ୍ୟ କରିବାର ଆବଶ୍ୟକତା ନାହିଁ। ଆମେ ସାହାଯ୍ୟ କରିପାରିବା, କିନ୍ତୁ ଧର୍ମାନ୍ତରଣ କଲେ ଯେ ତାକୁ ଶିକ୍ଷା ଦିଆଯିବ, ତାକୁ ଆର୍ଥିକ ସାହାଯ୍ୟ ଦିଆଯିବ, ଇଏ ଗୋଟେ ନିଶ୍ଚିତ ଭାବରେ ହିନ୍ଦୁ ଜାତି ପ୍ରତି ଅପମାନ। ତେଣୁ ଆମେ ଆଶା କରିବା, ମାନେ ଯାହାକୁ କୁହାଯାଏ ଯେ ନିଜ ଧର୍ମରେ ପଛେ ଆମେ ଯାହା ଯେତେ ଅସୁବିଧା ହଉ ରହିବା, ପରଧର୍ମ ଭୟାବହ, ନିଜ ଧର୍ମଟା ହେଉଛି ସବୁବେଳେ ଭଲ। ତେଣୁ କୌଣସି ପ୍ରଲୋଭନ ଦେଖେଇକରି ଧର୍ମାନ୍ତରଣଟା ନିଶ୍ଚିତ ଭାବରେ ତାକୁ ବିରୋଧ କରିବା ଉଚିତ। ହିନ୍ଦୁ ଧର୍ମ, ସନାତନ ଧର୍ମ ଇଏ ହେଉଛନ୍ତି ବିଶ୍ୱବିଦିତ ଏବଂ ହିନ୍ଦୁ ଧର୍ମ ସମସ୍ତଙ୍କୁ ସବୁବେଳେ ସାହାରା ଦେଇଛି। ସବୁଠାରୁ ଯାହାକୁ କୁହାଯାଏ ସବୁଠୁ ଫ୍ଲେକ୍ସିବୁଲ୍, ମାନେ ସବୁ ଧର୍ମର ସମସ୍ତଙ୍କୁ ସହଯୋଗ ସାହାରା ଦେଇଥିବା ଏ ଧର୍ମ। ତେଣୁ ଦେଖିବା, ପିକ୍ଚରଟି ଦେଖିବା, ନିଶ୍ଚିତ ଭାବରେ କିଛି ନିଛକ ସତ୍ୟ, ସାଧାରଣ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିବେ, କିଛି ଥିବ। ପିକ୍ଚର ଦେଖିବା ପରେ ମନ୍ତବ୍ୟ ଦେଇହେବ।
ଗରିବ ଲୋକଙ୍କୁ ଯେଉଁ ପ୍ରଲୋଭନ ଦେଖାଯାଉଛି ତାକୁ?
ତାକୁ ନିଶ୍ଚିତ ଭାବରେ ନିନ୍ଦା କରାଯିବା ଉଚିତ। ଗରିବ ଲୋକଙ୍କୁ ପ୍ରଲୋଭନ ଦେଇ ସବୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ, ତାକୁ ଦୃଢ଼ ଭାବେ ନିନ୍ଦା କରାଯିବା ଉଚିତ। ତେଣୁ ଆମେ ଦେଖିବା ଯେ
ଫିଲ୍ମରେ ଯଦି ସତ୍ୟତା କିଛି ଥିବ ତ କିଛି ଯେହେତୁ ସରକାର
ସାଧାରଣ ଲୋକମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ, ଦେଖିବେ ସତ୍ୟତା କ'ଣ ଅଛି। ସରକାର ବା ଅନ୍ୟାନ୍ୟ ସମସ୍ତେ ସେଥିରୁ କିଛି ନିଛକ ସତ୍ୟ ପ୍ରତିଛବି ପାଇବେ। ତେଣୁ ଆଶା କରାଯାଉଛି ଆପଣମାନେ ବି ଦେଖିବା ଉଚିତ ଏବଂ ଦେଖିଲେ ବି ଜାଣିପାରିବେ। ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆପଣମାନେ ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇବେ। ଆପଣମାନଙ୍କୁ ବି ନିମନ୍ତ୍ରଣ କରୁଛୁ, ଆପଣମାନେ ବି ଆସି ଦେଖନ୍ତୁ।